ଯାଜପୁର ଜିଲ୍ଲା ଜେନାପୁର ଥାନା ବାଟିଯୋଡ଼ାଠାରେ ଥିବା ଏକ ଲାଇସେନ୍ସ ପ୍ରାପ୍ତ ମଦ ବାର ଉପରେ ଦୁର୍ବୃତ୍ତମାନେ ଆକ୍ରମଣ କରି ଅଫିସର ଜିନିଷପତ୍ର ଭାଙ୍ଗି ଦେଇଥିବା ବେଳେ ସେଠାରେ ଥିବା ଏକ କାର ଗାଡ଼ି ପୋଡ଼ି ଦେଇଛନ୍ତି। ମହିଷରା ପଞ୍ଚାୟତ ବାଟିଯୋଡ଼ା ନିକଟରେ ସତ୍ୟବ୍ରତ ନାୟକଙ୍କ ଏକ ମଦ ବାର ରହିଛି। ତେବେ ଗତକାଲି ରାତିରେ କେତେକ ଦୁର୍ବୃତ୍ତ ବାର ଭିତରେ ପଶି କାର୍ଯ୍ୟାଳୟର ଜିନିଷପତ୍ର ଭାଙ୍ଗିରୁଜି ଦେବା ସହ ସେଠାରେ ଥିବା ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଏଥିସହ ସେଠାରେ ଥିବା ସିସିଟିଭିର ହାର୍ଡଡିସ୍କ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏନେଇ ସତ୍ୟବ୍ରତ ନାୟକଙ୍କ ମା ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ବାର୍ କର୍ମଚାରୀଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଜେନାପୁର ପୋଲିସ ଏତଲା ପାଇବା ପରେ କୌଣସି ପଦକ୍ଷେପ ନେଇନଥିବା ବାର୍ ମାଲିକ ଅଭିଯୋଗ କରିଛନ୍ତି।
କାଲି ଭିତରେ ମୁଁ ଥିଲି, ଡ୍ୟୁଟି କରିଥିଲି ଆଜ୍ଞା। ଲାଇନ୍ ନଥିଲା ଆମର 11ଟା ବେଳକୁ, ଦିନ 11ଟାରୁ ଲାଇନ୍ ନଥିଲା। ସେତେବେଳକୁ ଆମର ଜଣେ ନାଇନ୍ ମ୍ୟାନ୍ ଆସିଲେ କୁଟୁଳି ବାବୁ। ସେ ନାଇନ୍ ବାବୁ କହୁଛନ୍ତି, ଏମାନେ ଧକ୍କା ମାରିକିରି ପଶିକିରି ଆରମ୍ଭ କଲେ।
କ'ଣ କଲେ?
ବାଡ଼ା ବିଡ଼ି ଗେଟ୍ କରିକି ଗୋଇଠା ମାରିକି ପଶିଲେ ଆଉ।
ତାପରେ?
ଆମେ ମାଡ଼ ଭୟରେ ଆମେ ସେକରୁ ଦୂର ପଳେଇଲେ, ଆମର କ'ଣ କଲେ ଆଉ।
ମୁଁ ସତ୍ୟବ୍ରତ ନାୟକ, IMFL Nayak ବାର ରେଷ୍ଟୁରାଣ୍ଟର ଓନର୍। ଏଠି 2017ରୁ ସରକାରୀ ପ୍ରାପ୍ତ ଠିପିଖୋଲା ମଦ ଦୋକାନଟେ ଅନୁମତି ଦିଆଯାଇଥିଲା ବାଟିଯୋଡ଼ା। ତ ଏଥିରେ 17ରୁ ଆରାମରେ ଚାଲିଥିଲା। ଏଇ 22 8 ଡିସେମ୍ବରରୁ ମୁଁ ଷ୍ଟାଫ୍ ମାନେ ମୋତେ କୁହନ୍ତି କିଛି ଡିଷ୍ଟର୍ବାନ୍ସ ହେଉଛି। ମୁଁ କହିଲି ଠିକ୍ ଅଛି, ଆମର ନିୟମ ଅନୁସାରେ ଦୋକାନ ଚଲାଅ। 22 ଫେବୃଆରୀରେ ଗୋଟେ ଭଙ୍ଗାରୁଜା ହେଲା ଏବଂ ସେଥିରେ ମୁଁ ସରକାରୀ ଦୋକାନ ଯେହେତୁ ମୁଁ ଲୋକାଲ୍ ଥାନାରେ ଏଫଆଇଆର୍ ଦେଲି। ସରକାରୀ ଅଧିକାରୀମାନେ କୌଣସି ମୋତେ ସାହାଯ୍ୟ କଲେନି। ଅନଲାଇନ୍ କଲି, ଏସ୍ପିଙ୍କୁ ବି ମଧ୍ୟ ଜଣେଇଛି। ଜଣେ ପିଲାର ଗୋଡ଼ ଭାଙ୍ଗିଛି, ସେ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି, SCB ମେଡ଼ିକାଲରେ ଏବେ ବି ଅଛି। ପୁଣି କାଲି ପଶିକିରି ମୋର ଗାଡ଼ି ଘୋଡ଼ା ପୋଡ଼ି ଦେଇଛନ୍ତି ଏବଂ ସିଏ ପାଞ୍ଚ ଜଣଙ୍କ ନାଁ ଏଫଆଇଆର୍ରେ ମୁଁ ଦେଇଛି, ସ୍ଥାନୀୟ ଅଞ୍ଚଳର। ତେଣୁ ଏଇଟା ଗୋଟେ ଆକ୍ରୋଶମୂଳକ ହେଉଛି। ଯେହେତୁ ସରକାରୀ ଦୋକାନକୁ ମୁଁ ସରକାରଙ୍କ ଲାଇସେନ୍ସ ପ୍ରାପ୍ତରେ ଦୋକାନଟି କରିଛି, ମୋତେ ସରକାରୀ ସାହାଯ୍ୟ କିଛି ମିଳୁନି। ସରକାରୀ ଅଧିକାରୀମାନେ ମୋତେ ଜେନାପୁର ଥାନାରେ ମୁଁ ଏଫଆଇଆର୍ ଦେଇଥିଲି।
କ'ଣ ଥାନା ଅଧିକାରୀ କହିଥିଲେ?
ଥାନା ଅଧିକାରୀ ଫୋନ୍ ଉଠାଉନାହାନ୍ତି। ମୁଁ କେତେଥର ଫୋନ୍ କଲେ ବି ଫୋନ୍ ରିସିଭ୍ କରୁନାହାନ୍ତି। କେବେ ବି ଦୁଇଥର ଅଘଟଣ ହେଲା ପରେ କାଲି ବି ଫୋନ୍ କରିଥିଲି, ସେ ଫୋନ୍ ରେସ୍ପଣ୍ଡ କରିନଥିଲେ। ମୁଁ ବାହାରେ ଥିଲି, ସେଦିନ ବି ଥିଲି ବାହାରେ, 22 ତାରିଖ ବାହାରେ ଥିଲି, କାଲି ବି ବାହାରେ ଥିଲି। ମୋର ମା ରାତିରେ ଖବର ପାଇକି ଆମର ଅଥରାଇଜ୍ ସେଲ୍ସମ୍ୟାନ୍ ଫୋନ୍ କରିବାରୁ ସେ ଯାଇ ରାତିରେ ଆମର ଜଣେ ଭାଇଙ୍କ ସାହାଯ୍ୟରେ ଏଫଆଇଆର୍ ଦେଲେ ଥାନାରେ। ଏପର୍ଯ୍ୟନ୍ତ କିଛି ଲିଗାଲି ଆକ୍ସନ୍ କିଛି ନିଆଯାଇନି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସରକାରୀ ପ୍ରାପ୍ତ ଦୋକାନକୁ ସରକାରଙ୍କର 100% ସାହାଯ୍ୟ ଦରକାର। ଯଦି ସରକାରୀ ସାହାଯ୍ୟ ନ ମିଳିବ, ତାହେଲେ ମୁଁ ଏଠି ଅବହେଳିତ ହେଉଛି। ତେଣୁ ସରକାରଙ୍କର ଦୋକାନ ଯେହେତୁ ମୁଁ ସରକାରୀ ପ୍ରାପ୍ତ କରିଛି, ମୁଁ ପ୍ରଥମ ଆଇନକୁ ହାତକୁ ନେବାକୁ ଚାହୁଁନି। ଆଇନ ଅନୁସାରେ କାମ କରିବା ପାଇଁ ଆଜି ଯାଏଁକେ କରିଆସିଛି। ଆଇନ ଅନୁସାରେ ଯାହା ହେବ, ମୁଁ ଆଇନ ଅନୁସାରେ କାମ କରିବି।
Bureau report, Utkal mail TV.